2025 ମସିହାରେ ସୁନା ଗୋଲ୍ଡର ରେଟ୍ ଆକାଶ ଛୁଆଁ ହେଇଥିଲା, ଯାହାକୁ ସମସ୍ତେ ଜନସାଧାରଣରେ ଆଦୃତ ହେଲା ଯେ ସୁନା ଆକାଶ ଛୁଆଁ। ଧୀରେ ଧୀରେ ସେଥିରେ କରେକ୍ସନ୍ ଆସିଛି। ସୁନା ପାଖାପାଖି 10,000ରୁ ଉର୍ଦ୍ଧ୍ୱ ତଳକୁ ଖସିଛି, ଧୀରେ ଉପରକୁ ଉଠୁଛି, ପୁଣି ତଳକୁ ଖସୁଛି। ଏଇ ଯେଉଁ କରେକ୍ସନ୍ ଆସିଛି, ତ ବିଶେଷଜ୍ଞମାନେ କହୁଛନ୍ତି ସୁନା ଖସିବ, ବଟ୍ 2026ର ଗଣନା ବଡ଼ ବିକଟ। ସୁନା ଆକାଶ ଛୁଆଁ ନୁହେଁ, ମହାକାଶ ଛୁଇଁବ 2026ରେ। 2026 ଶେଷ ଆସୁ ଆସୁ ସୁନା 1,70,000ରୁ ଉର୍ଦ୍ଧ୍ୱରେ ପହଞ୍ଚିବ। କାହିଁକି? ତାର ବୈଦିକ ଜ୍ୟୋତିଷ ଶାସ୍ତ୍ର ହିସାବରେ 2026 ସୂର୍ଯ୍ୟଙ୍କର ଅଧିପତ୍ୟ ରହିଲା, ବୃହସ୍ପତିଙ୍କର ଅଧିପତ୍ୟ ରହିଲା, ମଙ୍ଗଳଙ୍କର ଅଧିପତ୍ୟ ରହିଲା, ତିନି ଜଣଙ୍କର ପ୍ରିୟ ଧାତୁ ହେଲା ସୁନା। ତେଣୁ ସୁନା 2026ରେ ଆକାଶ ଛୁଆଁ ନୁହେଁ, ମହାକାଶ ଛୁଆଁ ହେବ। ସୁନାରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସୁନାର ରେଟ୍ ବର୍ତ୍ତମାନ ଯାହା ଅଛି ତାକୁ ବଡ଼ ବୋଲି ଭାବନ୍ତୁନି। ସୁନା ଆଗକୁ ବହୁତ ଆଗକୁ ଯିବ, ରୂପା ମଧ୍ୟ ଆଗକୁ ଯିବ। ତାର କାରଣ ହେଉଛି ଭାରତରେ, ଇଣ୍ଡିଆରେ ରୂପାର ରେଟ୍ ଆଶାତୀତ ବୃଦ୍ଧି ପାଇବ। ତେଣୁ ସୁନା ଆଉ ରୂପାରେ ଯେଉଁମାନେ ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି, ଉତ୍ତମ ସମୟ, ଆପଣ ପୁଞ୍ଜିନିବେଶ କରନ୍ତୁ, ଭଲ ରିଟର୍ଣ୍ଣ ଆପଣ ପାଇବେ। ଆପଣ କୌଣସି ପ୍ରକାର ଗହଣା ହିସାବରେ ସୁନା କିଣିପାରନ୍ତି, ନଚେତ୍ କମୋଡ଼ିଟି ମାର୍କେଟରେ ବି ସୁନାରେ ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି। କିନ୍ତୁ କମୋଡ଼ିଟି ମାର୍କେଟରୁ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି, ଯେମିତି ଆପଣ ଗହଣା କିଣି ଭୁଲି ଯାଉଛନ୍ତି, ସେମିତି ଇନଭେଷ୍ଟମେଣ୍ଟ କରି ଭୁଲିଯିବେ। 6-7 ମାସ ପାଇଁ ତାକୁ ଛାଡ଼ିଦେବେ। 6-7 ମାସ ପରେ ଆପଣ ତା ରେଟ୍ ଯେତେବେଳେ ଆସିଯିବ, ସଲିଡ଼ ରେଟ୍ ହେବ, ସେହି ସମୟରେ ଆପଣ ତାକୁ ବିକ୍ରି କରିବେ ବା ପୁଞ୍ଜି ପ୍ରତ୍ୟାହାର କରିବେ। ଯଦି ଆଜି କିଣିକି କାଲି ଚାହିଁବେ, ତାହେଲେ ଲସ୍ରେ ପଡ଼ିବେ, କାରଣ ସବୁବେଳେ ଭୋଲାଟାଇଲ୍ରେ ଧୀରେ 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 ଗୋଟେ ଜିନିଷ ବଢ଼େ। ତ ସୁନା ଆକାଶ ଛୁଆଁ ନୁହେଁ, ମହାକାଶ ଛୁଆଁ ହେବ। ଜୟ ଜଗନ୍ନାଥ।